ଦ୍ରୁତତମ ମାନବ କାଲକୁଲେଟର। ମାନସିକ ଗଣିତ କାଲକୁଲେସନ ବିଶ୍ୱ ଚାମ୍ପିଅନସିପ୍ରେ ଭାରତକୁ ପ୍ରଥମ ଗୋଲ୍ଡ ଦେଇଛନ୍ତି ହାଇଦ୍ରାବାଦର ନୀଳକଣ୍ଠ ଭାନୁପ୍ରକାଶ। ଆପଣ କହିପାରନ୍ତି, ନୀଳକଣ୍ଠ ଭାନୁପ୍ରକାଶ ଏତେ ସ୍ପିଡ୍ ଯେପରି ଦୌଡ଼ରେ ଉସେନ୍ ବୋଲ୍ଟ। ସେ ଲଣ୍ଡନରେ ଅନୁଷ୍ଠିତ ଏହି ବିଶ୍ୱ ଚାମ୍ପିଅନସିପ୍ରେ 13ଟି ଦେଶରୁ ଭାଗ ନେଇଥିବା 29 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ଦେଇଛନ୍ତି। ଯେଉଁଠି 57 ବର୍ଷ ବୟସ ପର୍ଯ୍ୟନ୍ତ ପ୍ରତିଯୋଗୀ ଭାଗ ନେଇଥିଲେ, ସେଠାରେ ମାତ୍ର 20 ବର୍ଷ ବୟସରେ ନୀଳକଣ୍ଠ ଭାରତ ପାଇଁ ଆଣିଦେଇଛନ୍ତି ଏହି ସଫଳତା। ତାଙ୍କ ମତରେ ଗଣିତ ହେଉଛି ମସ୍ତିଷ୍କର ଏକ ବଡ଼ ଖେଳ। ନୀଳକଣ୍ଠ ପ୍ରତି ମୁହୂର୍ତ୍ତରେ ଅଙ୍କକୁ ନେଇ ଭାବନାରେ ଥାନ୍ତି। ସେ ମାନସିକ ଗଣିତର ତୁଳନା ସ୍ପ୍ରିଣ୍ଟିଂ ସହିତ କରନ୍ତି। ସେ କୁହନ୍ତି, ଦ୍ରୁତଗାମୀ ଧାବକଙ୍କ ଉପରେ କେହି ପ୍ରଶ୍ନ ଉଠାନ୍ତି ନାହିଁ, କିନ୍ତୁ ମେଣ୍ଟାଲ ଗଣିତକୁ ନେଇ ସବୁବେଳେ ପ୍ରଶ୍ନ ଉଠିଥାଏ। ଛାତ୍ରଛାତ୍ରୀଙ୍କ ଗଣିତ ପ୍ରତି ଥିବା ଭୟକୁ ଦୂର କରିବା ହେଉଛି ନୀଳକଣ୍ଠଙ୍କ ସ୍ୱପ୍ନ।
In the last 15 years of my journey, I've won multiple national championships, multiple international championships, and have represented India in mental calculation World Cups across the world. Having done events and stage shows across 23 countries, I would say that I have done my bit to talk about and place India on the global level of mathematics.
ନୀଳକଣ୍ଠଙ୍କ ଏପରି ବିରଳ ରେକର୍ଡ ପାଇଁ ଗର୍ବିତ ତାଙ୍କର ବାପା। ତେବେ ତାଙ୍କୁ ପ୍ରୋତ୍ସାହନ ପାଇଁ ଭାରତ ସରକାର ଆଗେଇ ଆସିବାକୁ ସେ ନିବେଦନ କରିଛନ୍ତି।
Really brought laurels to our country, and we are very happy because all these years, since 15 years, he is putting a lot of efforts apart from his regular education. We were literally with him throughout this achievement, and today he reached a stage where the entire country is proud of his achievement.
Nilakantha mind sports ଅଲିମ୍ପିଆଡରେ ସ୍ୱର୍ଣ୍ଣ ପଦକ ଜିତି ଚାରୋଟି ବିଶ୍ୱ ରେକର୍ଡ ଏବଂ 50 ଲିମ୍କା ରେକର୍ଡର ଅଧିକାରୀ ହୋଇପାରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।